ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଶ୍ରୀ ସାଇ ସୁଜ୍ଞାନୀ କିଚେନକୁ। ଆପଣ ଆଜି ଆମେ ବନେଇବାକୁ ଯାଉଛେ, ଇନଗ୍ରିଡିଏଣ୍ଟରୁ ତ ଜଣା ପଡୁଥିବ କ'ଣ ଆଜି ବନେଇବାକୁ ଯାଉଛେ। ଏଇଠି ରହିଲା ମଇଦା, ଏଇଠି ରହିଲା ବେକିଂ ପାଉଡର, ଏଇଠି ରହିଲା ବେକିଂ ସୋଡା, ଏଇଠି ରହିଲା ଲୁଣ, ଏଇଠି ରହିଲା ଚିନି, ଆଉ ଏଇଟା ଆମର ଦହି। ତ ଏତିକିକୁ ନେଇକିନା ଆମେ କ'ଣ ବନେଇବା? ପିଜା ବନେଇବା, ପିଜା ବେସ୍ ବନେଇବା। ଫାର୍ଷ୍ଟ ପିଜା ବେସ୍ ପାଇଁ ଏଇଟା ଗୋଟେ କପ୍ର ମେଜରମେଣ୍ଟ। ଏଇଥିରେ ଆମେ ଦୁଇ କପ୍ର ମଇଦା ନେଇଯିବା ଏଇଥିରେ, ଆଉ ବେକିଂ ପାଉଡର ଦେଖିପାରିବେ ଆପଣ, ଏଇଠି ବେକିଂ ସୋଢା, ଏଇଠି ରହିଲା ଲୁଣ, ଏଇଠି ରହିଲା ଚିନି। ଚିନି ତାକୁ ଯୋଉ ଫର୍ମେଣ୍ଟେସନ ହବ ନା, ଫୁଲିବ, ତାକୁ ହେଲ୍ପ କରିବ। ଏଇଠି ରହିଲା ଦହି। ଆପଣ ଇଷ୍ଟ ମଧ୍ୟ ନେଇପାରିବେ, ଆମେ ଏଇଟା ଦହିରେ ବନଉଛୁ ଯେହେତୁ। ତ ଦେଖନ୍ତୁ, ଦହି ଅଧା କପ୍। ଆପଣ ତାପରେ ସେଟାକୁ ଭଲ ଭାବରେ ଗୋଳେଇକିନା ଚକଟିକିନା ରଖିଦେବେ, ତେଲ ଟିକେ ପକେଇକିନା। ଏଇଟା ଆମେ ପାଣି ପକେଇକିନା ଚକଟି ନେଇଛେ, ଟିକେ ତେଲ ଦେଇଦେବେ,
ଗୋଟେ ଚାମଚ।
ଗୋଟେ ଚାମଚ ତେଲ ଦେଇକିନା ତାକୁ ପୁଣି ଥରେ ଭଲ ଭାବରେ ଚକଟିକିନା ଏମିତି ଏୟାର କଣ୍ଟେନର ଡବା ନେବେ, ଯୋଉଠି ଟାଇଟ୍ ହେଇକିନା ପ୍ରେସ୍ ହେଇକିନା ରହୁଥିବ। ଆଉ ତାପରେ ଏଇଟାକୁ ନେଇକିନା ଆମେ ଟିକେ ଖରାରେ ରଖିଦେବା। ଖରାରେ କିମ୍ବା ଆପଣ ଯୋଉ ଜାଗାରେ ଗରମ ଟିକେ ବାସୁଥିବ ରଖିଦେବେ, ସେ ଭଲସେ ଫୁଲିଯିବ, ଫର୍ମେଣ୍ଟ ହେଇଯିବ।
ଏମିତି ହେଇଥିବ।
ପିଜାର ବେସ୍ର ଯୋଉ ଡୋଟା ଏମିତି ପୁରା ଦେଖନ୍ତୁ ପାଣିଆ, ମାନେ ଆମେ ଯାହାକୁ କହୁଛେ ନା, ଏମିତି ହେଇଥିବ। ଏମିତି ହେଲେ ହିଁ ସେ ଭଲସେ ଫୁଲିବ, ସଫ୍ଟ ମଧ୍ୟ ହବ। ଦେଖନ୍ତୁ, ଆ ଦେହରେ ବବଲ୍ସ ପଳାଇଛି, ଫୁଲି ଯାଇଛି। ଦେଖିପାରୁଥିବେ। ଏଠି ଆମେ ପିଆଜ ନେଇଯାଇଛୁ, ଆଉ କ୍ୟାପ୍ସିକମ୍, ଆଉ ପନିର, ଆଉ ଏଇଟା ଟମାଟୋ ସସ୍ ନେଇଛୁ ଆମେ।
ଟମାଟୋ। ଏଥିରେ
ଏଥିରେ
ରସୁଣ କାଟିକି ପକେଇଛି।
ଗାର୍ଲିକ ଚପ୍ କରିକିନା ପକାହବ, ଆଉ ଅରିଗାନୋ, ପିଜା ସସ୍ ଘରେ ବନେଇ ପାରିବେ ଏମିତି। ଆମେ ଯେହେତୁ ଗ୍ୟାସ୍ରେ ବନାଉଛୁ, ସେଥିଲାଗି ଆମେ ଗୋଟେ କଡ଼େଇ ନେଇଯାଇଛୁ। କଡ଼େଇରେ ଗ୍ରୀସିଂ କରିଦେଇଛୁ ତେଲ ଆଉ ମଇଦା, ଦେଖିପାରୁଥିବେ ଆପଣ। ତାପରେ ସେଥିରେ ଡୋ ଲଗେଇବା। ଏଇଠି ହେଲା ଆମ ଡୋ। ତାକୁ ଏମିତି ସ୍ପ୍ରେଡ୍ କରିଦେବେ ଧୀରେ ଧୀରେ।
ଚାମଚ।
ତାକୁ ଏମିତି ଫର୍କରେ। ତାପରେ ଆମେ ପିଜା ସସ୍ ଦେଇଦେବା ଏ ମଝିରେ। ଭଲସେ ତାକୁ ସ୍ପ୍ରେଡ୍ କରିନେବେ। ଆଉ ଏଇଠି ଯେତିକି ବି ଥିଲା ଆମର, ଯାହା ବି ଆମେ ନେବା, ଭେଜିଟେବଲ୍ସ, ପନିର, କର୍ନ ସବୁ ଦେହରେ ମୁଁ ଟିକେ ସଲ୍ଟ ଲଗେଇନା ଟିକେ ଗୋଳେଇ ଦେବେ। ଗୋଲମରିଚ ମଧ୍ୟ ଟିକେ ନେଇଛୁ, ତାକୁ ଆମେ ସ୍ପ୍ରେଡ୍ କରିଦେବା। ତାପରେ ଏଇଠି ଆମେ ଅମୁଲ ଚିଜ୍ ନେଇଯାଇଛୁ, ମଜରେଲା ଚିଜ୍, ସରି, ପିଜା ଚିଜ୍। ତାକୁ ଏଠି ପକେଇ ନେବା ଗ୍ରେଟିଂ କରିକିନା।
ବସେଇ ନେବା ଗ୍ୟାସରେ।
ଦେଖିବା 20 ମିନିଟ୍, 20 ମିନିଟ୍ ଦେଖିବା, ସେ ଭିତରେ ମେଲ୍ଟ ହେଇଗଲେ ପୁରା ସେଇ।
ସିମ୍ରେ ଆକୁ ପୁରା 20 ମିନିଟ୍ ପାଇଁ ବସେଇବା। ଆକୁ ଢାଙ୍କୁଣୀ ଲଗେଇଦେବା। ତ ଏବେ 20 ମିନିଟ୍ ପୁରା ହେଇଗଲାଣି, ତାହେଲେ ଆମେ ଦେଖିନେବା ଗ୍ୟାସ୍ ଅଫ୍ କରିକିନା। ପିଜ୍ଜା ଏବେ ଚିଜ୍ ପୁରା ମେଲ୍ଟ ହେଇଯାଇଛି। ପିଜ୍ଜାର ବେସ୍କୁ ଦେଖିପାରିବେ ଆପଣ। ଗୋଟେ ମିନିଟ୍, ଆକୁ କାଢ଼ିକିନା ମୁଁ ଦେଖାଉଛି କାଟିକିନା। Yummy yummy delicious pizza is ready here. ତ ଏବେ ପ୍ରସ୍ତୁତ ହେଇଯାଇଛି ଆମର ଗରମା ଗରମ, ଦେଖିପାରୁଥିବେ ଚିଜ୍ର ଯେଉଁ କନସିଷ୍ଟେନ୍ସିଟାକୁ, ପିଜ୍ଜା, ହୋମମେଡ୍ ପିଜ୍ଜା। ଆଉ ଯଦି ଆପଣଙ୍କୁ ଏହି ଡିଶ୍ ଆଉ ଆମ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଆମକୁ ଲାଇକ୍ ଦେଇଦେବେ ଭିଡ଼ିଓରେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଯଦି ଏବେ ଏପର୍ଯ୍ୟନ୍ତ କରିନାହାନ୍ତି। ଆପଣ ନିଜେ ବନାନ୍ତୁ ଆଉ ଖାଆନ୍ତୁ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ କି ଆପଣଙ୍କୁ କେମିତି ଲାଗିଲା। ଆଉ ଆଗକୁ ଆମେ ଏମିତି ହିଁ ଭଲ ଭଲ ଭିଡ଼ିଓ ଆଣୁଥିବୁ। ସେତେତକ ଜୟ ଜଗନ୍ନାଥ।